ରେଭେନ୍ସା ଅଧ୍ୟାପିକାଙ୍କ ନାଁରେ ଏତଲା। ରେଭେନ୍ସାର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ନାଁରେ ଏତଲା ହୋଇଛି। ଲାଲବାଗ ଥାନାରେ ଏତଲା କରିଛନ୍ତି କଟକର ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ଦସ୍ତଖତକୁ ନକଲ କରି ଛୁଟିରେ ଯାଇଥିବା ନେଇ ଏତଲାରେ ଦର୍ଶାଯାଇଛି। 2019 ନିର୍ବାଚନ ବେଳେ ଛୁଟିର ଆବେଦନ କରିଥିଲେ ଆସିଷ୍ଟାଣ୍ଟ ପ୍ରଫେସର। ତେବେ ଛୁଟି ଲାଗି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ଅନୁମତି ଆବଶ୍ୟକ ଥିଲା। ଏଣୁ ଅଧ୍ୟାପିକା ଜିଲ୍ଲାପାଳଙ୍କର ଅନୁମତି ନ ଆଣି ଦସ୍ତଖତକୁ ନକଲ କରିଦେଇଥିଲେ। ଏ ଘଟଣା ଆଧାରରେ ଜିଲ୍ଲାପାଳ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କିନ୍ତୁ ସମସ୍ତ ଅଭିଯୋଗ ନେଇ ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କର ପ୍ରତିକ୍ରିୟା ମିଳିପାରିନି। କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ବିଶ୍ୱଜିତ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କେମିତି ଜିଲ୍ଲାପାଳଙ୍କର ନକଲ ସେ କଲେ ଏବଂ ଆକୁ ନେଇ ବିଶ୍ୱଜିତ କଣ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ତାଙ୍କର ହସ୍ତଗତ ହେଲାଣି ଯେ କାହିଁକି ସେ କରିଥିଲେ, କୋଭଳି ପରିସ୍ଥିତି ଭିତରେ କରିଥିଲେ?
ନିହାତି ଭାବେ ସୁନନ୍ଦନ, ଆପଣ ଯେଉଁଭଳି ପଚାରିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି ବିଜୟଲକ୍ଷ୍ମୀ ଦାସ, ଯେତେବେଳେ ଏଇଟା 2019 ମସିହାର ଘଟଣା, 2019 ମସିହା ଯେତେବେଳେ ନିର୍ବାଚନ ସମୟ ଚାଲିଥିଲା, ସେହି ସମୟରେ ସେ ତାଙ୍କ ଛୁଟି ଦରଖାସ୍ତ ନେଇକିନା ରେଭେନ୍ସା କର୍ତ୍ତୃପକ୍ଷ ପାଖକୁ ଯାଇଥିଲେ। ତେବେ ରେଭେନ୍ସା କର୍ତ୍ତୃପକ୍ଷ ତାଙ୍କୁ ସିଧାସଳଖ ଜିଲ୍ଲାପାଳ ବା ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ତାଙ୍କଠୁ ପରମିଶନ ଆଣିବା ବୋଲି ସେ ରୋକଠୋକ କହିଥିଲେ। ଯାହାଫଳରେ ସିଏ ଜିଲ୍ଲାପାଳଙ୍କ ପାଖକୁ ନ ଯାଇକି, କୌଣସି ନିର୍ବାଚନ ଅଧିକାରୀଙ୍କ ପାଖକୁ ନ ଯାଇକି ସିଧାସଳଖ ଜିଲ୍ଲାପାଳଙ୍କର ଫେକ୍ ସିଗ୍ନେଚର ସେଇଥିରେ ସେ ମାରିଥିଲେ, ଯାହାଫଳରେ ସେ ଛୁଟି ଆବେଦନ କରିଥିଲେ। ଯାହାଫଳରେ ତାର ତଦନ୍ତ ଫଳରେ ଆଜି ଜଣାପଡିଲା ଯେ କିଛି ଦିନ ତଳେ ଜଣାପଡିଲା ଯେ ସିଏ ଏହି ଦସ୍ତଖତଟି ସମ୍ପୂର୍ଣ୍ଣ ରୂପେ ଫେକ୍ ରହିଛି, ଯାହାକୁ ନେଇକି ଜିଲ୍ଲାପାଳ ତତ୍ପରତା ଦେଖେଇଛନ୍ତି। ସେ ନେଇ ଲାଲବାଗ ଥାନାରେ ବିଜୟଲକ୍ଷ୍ମୀ ଦାସଙ୍କ ନାଁରେ ମଧ୍ୟ ସିଏ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଯାହା ସୂଚନା ରହିଛି, ଗତକାଲି ବିଜୟଲକ୍ଷ୍ମୀ ଦାସ ମଧ୍ୟ ବି ଲାଲବାଗ ଥାନାକୁ ଯାଇଥିଲେ।
ତ ଆକୁ ନେଇ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କଣ ନିଆଯାଉଛି? ଏବଂ ବିଶ୍ୱଜିତ, 2019ର ନିର୍ବାଚନ ସମୟରେ ଘଟଣା, 2024ର ବି ନିର୍ବାଚନ ସରିଗଲାଣି, ଏତେ ସମୟ କାହିଁକି ଲାଗିଗଲା?
ନିହାତି ଭାବେ ଗୋଟେ ଶିକ୍ଷକଙ୍କ ଦେହରୁ ଏଇଟା ଏକ୍ସପେକ୍ଟ କରାଯାଇ ନପାରେ, ଯେହେତୁ ସମସ୍ତେ ଗୋଟେ ଲାଲବାଗ ଥାନାରେ ମଧ୍ୟ ଆମେ ଯାହା ପଚାରି ବୁଝୁଥିଲୁ ଯେ ଲାଲବାଗ ଥାନାରେ ମଧ୍ୟ ଏନେଇ ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏଭଳି ତାଙ୍କରି ସେଇ ସମୟରେ 2019 ମସିହାରେ ଥିବା ଜଣେ ଜିଲ୍ଲାପାଳଙ୍କର ଦସ୍ତଖତ ଯେହେତୁ ସେ ମାରିଛନ୍ତି, ସେ ନେଇ ମଧ୍ୟ ତାଙ୍କୁ ପଚରା ଉଚରା ମଧ୍ୟ ଜାରି କରିଛି ଲାଲବାଗ ଥାନା ପୋଲିସ।
ଆଚ୍ଛା, ସେତେବେଳେ ଜିଲ୍ଲାପାଳ କିଏ ଥିଲେ? ବୋଧ ହୁଏ ଯଦି ମୁଁ ଭୁଲ ନୁହେଁ ମତେ କରେକ୍ଟ କରିବେ, ଭବାନୀ ଶଙ୍କର ଚୟନୀ ଥିଲେ ସେତେବେଳେ ଜିଲ୍ଲାପାଳ, ତାଙ୍କର ଦସ୍ତଖତ ନକଲ କରାଯାଇଥିଲା। ଟିକେ ସେ ବାବଦରେ କହିବେ।
ନିହାତି ଭାବେ ଭବାନୀ ଶଙ୍କର ଚୟନୀ ସେଇ ଟାଇମରେ ଜିଲ୍ଲାପାଳ ଥିଲେ, ତାଙ୍କରି ଦସ୍ତଖତକୁ ସେମାନେ ଫେକ୍ କରିଥିଲେ ବୋଲି ଯାହା ଆଲିଗେସନ ଆସିଥିଲା। କିନ୍ତୁ ତା ତଦନ୍ତରେ ସ୍ପଷ୍ଟ କରାଯାଇଛି ସେଇ ଦସ୍ତଖତଟି ଭବାନୀ ସେବେକାର ଜିଲ୍ଲାପାଳଙ୍କର ନଥିଲା, ଯାହାକୁ ନେଇକିନା ଏବେକାର ଦତ୍ତାତ୍ରେୟ ଭାଇ ସାହେବ ସିନ୍ଦେ ଯିଏ ଅଛନ୍ତି ଜିଲ୍ଲାପାଳ, ସିଏ ନେଇକି ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୁଲିସ ତାଙ୍କୁ ବିଜୟଲକ୍ଷ୍ମୀ ଦାସଙ୍କୁ ମଧ୍ୟ ଥାନାକୁ।
ଆଚ୍ଛା, ଏ ବାବଦରେ ଭବାନୀ ଶଙ୍କର ଚୟନୀଙ୍କୁ ବାବଦ ଯୋଗାଯୋଗ କରିଛନ୍ତି କି? ତାଙ୍କର କିଛି ସେମିତି ପ୍ରତିକ୍ରିୟା ଆସିଛି ଗଣମାଧ୍ୟମକୁ?
ନିହାତି ଭାବେ ଭବାନୀ ଶଙ୍କର ଚୟନ ସହ ପ୍ରତିକ୍ରିୟା ଦେବାକୁ ଚେଷ୍ଟା କଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି କି ଯୋଗାଯୋଗ ମଧ୍ୟ ହୋଇପାରି ନାହିଁ। ବିଜୟଲକ୍ଷ୍ମୀ ଦାସଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ଯେହେତୁ ସିଏ ବି ମଧ୍ୟ ଯୋଗାଯୋଗ ହୋଇପାରିନି ବୋଲି ଯାହା ଆମକୁ।
ଏତଲା ପରେ ପୋଲିସ କୋଉ ଦିଗରେ ଆଗକୁ ବଢୁଛି, କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ?
ପୋଲିସ ସବୁ ଡକୁମେଣ୍ଟକୁ ଭେରିଫାଏ କରୁଛି, ସେ ଦସ୍ତଖତଟି ଭବାନୀ ଶଙ୍କର ଚୟନୀଙ୍କର ଅଛି କି ନାହିଁ ସେ ନେଇ ମଧ୍ୟ ବିସ୍ତୃତ ଭାବେ ସିଏ ତାକୁ ଯାଞ୍ଚ ମଧ୍ୟ କରୁଛି। ଭବାନୀ ଶଙ୍କର ଚୟନୀକୁ ମଧ୍ୟ ପଚରା ବି ଯାଇପାରେ ଯେ ଏଇ ଦସ୍ତଖତଟି ଆପଣଙ୍କର କି ନାହିଁ, ଏ ନେଇ ମଧ୍ୟ ପୋଲିସ ତତ୍ପରତା ଦେଖେଇଛି, ଯେହେତୁ ସେଇ ଯୋଉ ଡକୁମେଣ୍ଟ ରହିଛି ବା ତାଙ୍କର ଯୋଉ ଆପ୍ଲିକେସନ ରହିଛି।
ଠିକ ଅଛି, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ବିଶ୍ୱଜିତ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଇଏ ବଡ଼ ଖବର ଯାହା ବର୍ତ୍ତମାନ କଟକରୁ ହସ୍ତଗତ ହୋଇଛି। ରେଭେନ୍ସାର ଅଧ୍ୟାପିକାଙ୍କ ନାଁରେ ଏତଲା ଦେଇଛନ୍ତି ଜିଲ୍ଲାପାଳ। ରେଭେନ୍ସାର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ନାଁରେ ଏତଲା ଏଥିପାଇଁ କାରଣ ସେ ଜିଲ୍ଲାପାଳଙ୍କର ଦସ୍ତଖତକୁ ଛୁଟିରେ ଯିବା ପାଇଁ ନକଲ କରିନେଇଥିଲେ। ଏବେ ତଦନ୍ତ ପରେ 2019 ନିର୍ବାଚନ ବେଳେ ଛୁଟି ଆବେଦନ ଯେତେବେଳେ ସେ କରିଥିଲେ, ନକଲ ସେ ସମୟରେ କରିଥିଲେ। ତ ଏବେ ଏ ଘଟଣା ପ୍ରକଟ ହେଉଛି ଏବଂ ଜିଲ୍ଲାପାଳ ଏନେଇ ଲାଲବାଗ ଥାନାରେ ଏତଲା ବି ଦେଇଛନ୍ତି।